ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କେମିତି କ'ଣ ଦିନଟି କଟୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଇଠି ମ୍ୟାଡ଼ାମ୍ ଆଳୁ ଛଡ଼ଉଛନ୍ତି ଆଉ ଏଇଠି ଆଳୁ ସିଝା ହେଇଛି। ଆଜି ଆଳୁ ଦଳା ହବ। ଆଉ ସେଠି ମା ଛାଙ୍କୁଛନ୍ତି ମଟର, ବାପା ନେଇକି ଯିବେ ଯାତ୍ରା ତାଙ୍କର ଅନ୍ତରା ଦୋକାନ ବସେଇବେ ସେଠି ବାପା। ଦେଖେଇଥିଲି ଆପଣଙ୍କୁ ପୂର୍ବ ବ୍ଲକରେ କେମିତି ସବୁ ଭିଡ଼ ହେଇଥିଲା ଯାତ୍ରାରେ। ଆଜି ମା ଛାଙ୍କୁଛନ୍ତି କେତେ ସାରା ମଟର ଏବଂ ସୋଲା। କିଭଳି ଛାଙ୍କା ହୁଏ ଦେଖନ୍ତୁ ଫ୍ରେଣ୍ଡ। ସେଗୁଡ଼ା ଜାଲି ଦୁଇଟା ଅଛି, ପ୍ଲାଷ୍ଟିକ ଜାଲି। ଆଉ ଏଇଠି ସବୁ ମଟର ସୋଲା ପାଣି ଦେଇକି ଭିଜା ହେଇଥିଲା, ତାକୁ କାଢ଼ା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଲାଜ କରୁଛନ୍ତି ମ୍ୟାଡ଼ାମ୍। କେମିତି ସବୁ ଏଇଠି ଚୁଲିରେ। ଆମର ତ ଏତେ ପଇସା ନାହିଁ ଯେ ସବୁ ଗ୍ୟାସ୍ରେ ବ୍ୟବହାର କରିବୁ। କିଛିଟା ହୁଏ ଗ୍ୟାସ୍ରେ, ଚୁଲିରେ ବି ମଧ୍ୟ ହୁଏ। ଆଉ ଆଜି ଆଳୁ ସବୁ ଭାତ ବସା ହେଇଥିଲା, ସେଥିପାଇଁ ଚୁଲିରେ ସବୁ ଇଏ କରାହେଉଛି। ଆଳୁ ବି ସିଝା ହେଇଛି। ଏମାନେ ଅଟୋରେ ଯିବେ ଆଉ ସବୁ ଲୋକକୁ ଛୁଳଉଛନ୍ତି। ଏମାନେ ଲିଡ଼ିଂ ନେଇଛନ୍ତି, ଅଟୋକୁ ଫୋନ୍ କରି ସାରିଛନ୍ତି ମଧ୍ୟ। ଦେଖିବା କେତେବେଳେ ଆସୁଛି ଅଟୋ, 2ଟା 3ଟା ବେଳେ। କେତେବେଳେ କାହାକୁ ଫୋନ୍ କରିଛନ୍ତି ଭାଉଜ, ଟିକେ କୁହ ଆମ ଭିଉର୍ସକୁ।
ପବନାଟ।
ପବନା। ଆମ ସେ କାକା ଦେଖିଥିବେ, ପୂର୍ବ ବ୍ଲକରେ ଥିଲେ ସେମାନେ। ଫ୍ରେଣ୍ଡ, ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ଆପଣଙ୍କୁ ଦେଖେଇବି। ମୁଁ ତୁରୁଙ୍ଗା ମାର୍କେଟ ଆଣିବା ପାଇଁ ଯାଉଛି ମୋ ଭାଇ ସହିତ। ଚାଲନ୍ତୁ ଦେଖିବେ କିଏ ଆସିଛନ୍ତି ଆଉ ସିଏ ଗେଷ୍ଟ କିଏ। ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁ ରାସ୍ତା କିଭଳି ଭାବରେ ପୁରା କଦର୍ଯ୍ୟ ଅଛି। ସବୁ ଗାଁରେ ତ ପ୍ରାୟ ରାସ୍ତା ହେଇସାରିଥିବ ପିଚୁ ସଡ଼କ, କିନ୍ତୁ ଏଇଠି ଆମର ଏଇଭଳିଆ ମାଟି ରାସ୍ତା, ତାପରେ ଉଚା ଗାଡ଼ିଆ ଏଇଭଳିଆ ଅଛି। ଯିବା ପାଇଁ ବହୁତ ଅସୁବିଧା ହେଉଛି। ଚାଲନ୍ତୁ, ଡିଜେ ଏଇଠି ଦେଖିବା। ଆମର ସେଇ କାକା ଜଣେ ଟେଣ୍ଟ କରିଛନ୍ତି, ତାଙ୍କ ଡିଜେ, ସୁମନ ଡିଜେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଡିଜେ ସେଟଅପ୍ ତ ଦେଖିଲେ ଆପଣ। ଆଉ ଯଦି ଡେସ୍କ୍ରିପସନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେବି, ଯାହା ଇଚ୍ଛୁକ, ଯାହା ବାହାଘର କି ବ୍ରତଘର ଡିଜେ ନେଇପାରିବେ। ଆଉ କିଭଳି ଭାବରେ ରାସ୍ତା ହେଇଛି ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁ ରାସ୍ତା। ଆଉ ଟିକେ ପରେ, 200-300 ମିଟର ପରେ ଆମେ ପିଚୁ ସଡ଼କକୁ ପହଞ୍ଚିବୁ, ଏନ୍ଏଚ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ଏଇଟା ବୋଡ଼ିକା ବଡ଼ି ଏନ୍ଏଚ୍। ଏଇଟା ହେଇଛି ଚମ୍ପୁଆ, ରାଇଟ୍ ସାଇଡ଼କୁ ଚମ୍ପୁଆ ଆଉ ଲେଫ୍ଟ ସାଇଡ଼କୁ ଗଲେ ତୁରୁମୁଙ୍ଗା ଏପଟ ସାଇଡ଼ରେ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁକୁ ଯିବାର ମୁଖ୍ୟ ସଡ଼କ, ଏନ୍ଏଚ୍। ସେପଟେ ଦେଖିଲେ ଫ୍ରେଣ୍ଡ, କେମିତି ଭାବରେ ପୁରା କଦର୍ଯ୍ୟ ରାସ୍ତା ଆମ ଗାଁକୁ ଯାଇଛି। ଗାଡ଼ି ବି ପୁରା କମ୍ ଯାଉଛନ୍ତି, ଗୋଟେ ଦୁଇଟା ଗାଡ଼ି। ପୁରା ରାସ୍ତା ଭିଡ଼ ସବୁବେଳେ ରହିବା କଥା। ପୁରା ଥଣ୍ଡା ପାଗ ଯୋଗୁଁ ଭିଡ଼ କମ୍ ଅଛନ୍ତି, ପୁରା ଫାଙ୍କା ଫାଙ୍କାରେ।
ଏପଟେ ରାଇଟ୍ ସାଇଡ଼କୁ ଯାଇଛି ଗୀତବାସ, ପୁରନ୍ଦରପୁର ଏହି ରାସ୍ତାଟି। ଏଇ ଛକଟି ହେଉଛି ଗୀତବାସ ଛକ। ଭାଇ ଡ୍ରାଇଭିଂ କରୁଛି ଆଜି ବି। କାଲି ତ ଦେଖିଲେ ଆପଣ, ସେ ଡ୍ରାଇଭିଂ କରୁଥିଲା, ଯାତ୍ରା ହେଇଥିଲୁ କାମ କରୁଥିଲା। ଆଜି ବି ସେ ଡ୍ରାଇଭିଂ କରିକି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଆମେ NH ପାଖକୁ ପହଞ୍ଚି ଯାଇଛୁ, NH 49। ଏଠୁ ଲେଫ୍ଟ ସାଇଡ଼କୁ ଗଲେ କୋଲକାତା ଆଉ ଯଶୀପୁର ଏଇ ରାସ୍ତା ଲେଫ୍ଟ ସାଇଡ଼କୁ, ଆଉ ରାଇଟ୍ ସାଇଡ଼କୁ ଗଲେ କେଉଁଝର, ବିଶ୍ୱକାଠି ଏଇ ରାସ୍ତା। ଦେଖିପାରୁଥିବେ ଫ୍ରେଣ୍ଡ। ଫାଇନାଲି ଫ୍ରେଣ୍ଡ, ଆମେ ତୁରୁଙ୍ଗା ମାର୍କେଟକୁ ପହଞ୍ଚି ସାରିଛୁ। ଆପଣଙ୍କୁ ଦେଖେଇବି କିଏ ଆସିଛନ୍ତି ଗେଷ୍ଟ, ଆପଣଙ୍କୁ ଦେଖେଇବି ମାର୍କେଟରେ। ଆଉ ବସ୍ରେ ଆସିକି ସେମାନେ ଛିଡ଼ା ହେଇଛନ୍ତି। କେତେବେଳୁ ମୋତେ କଲ୍ କଲେଣି, କିନ୍ତୁ ମୁଁ ପହଞ୍ଚି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଟିକେ ତୁରୁଙ୍ଗା ମାର୍କେଟ ଦେଖେଇଛି କେମିତି ଆମର ତୁରୁଙ୍ଗା ମାର୍କେଟ। ଏଇଟା ବସଷ୍ଟାଣ୍ଡ। ଏଇ ସାଇଡ଼ରେ ସବୁ ଦୋକାନ ବଜାର। ଆଉ ଏଇଟା NH 49 ଦେଖିପାରୁଥିବେ। ଏଇଟା ଫାଷ୍ଟଫୁଡ଼, ଶାନ୍ତି ଫାଷ୍ଟଫୁଡ଼ ଦୋକାନ। ଆଉ ଏଇଠି ଅଛି କୋଅପରେଟିଭ ବ୍ୟାଙ୍କ, ପୋଷ୍ଟ ଅଫିସ। ଆଉ ଗୋଟେ ଏଇଠି ଅଛି TVS showroom ମଧ୍ୟ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସବୁ ପନିପରିବା ବିକ୍ରି ହେଉଛି ଏ ସାଇଡ଼ରେ। ଚାଲ ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡ, ଏଇ ସାଇଡ଼ରେ ବି ପୁରା ଦୋକାନ ପୁରା ଭରପୁର ରହିଛି। ଏଇଟା ହୋଟେଲ ସତ୍ୟଜିତ ଟିଫିନ୍, ଏସବୁ ଫ୍ୟାସନ୍ ହାଉସ୍। ଏଇଠି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗଗନ ଭାଇ କ୍ଷୀର ଦୋକାନ। ଏଇଟା ହାଇସ୍କୁଲ ଗେଟ୍, ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୁରୁମୁଙ୍ଗା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଫଳ ଦୋକାନ ସବୁ ଏପଟ ସାଇଡ଼ରେ ଅଛି। ଆଉ ଏ ସବୁ ସାଇଡ଼ରେ ମାଛ କଟା ହୁଏ, ମାଂସ ସବୁ ଏଇ ସାଇଡ଼ରେ। ଆମର କୋଲକାତା ସାଇଡ଼ରୁ, ପରଜିଆ ସାଇଡ଼ରୁ ଆସିଲେ ଲେଫ୍ଟ ସାଇଡ଼ରେ ଆମର ହୋଣ୍ଡା ସୋରୁମ୍ ପଡ଼ିବ। ତା ପାଖରେ MRF tyre showroom ବି ମଧ୍ୟ ଅଛି। ଆଉ ବହୁତ ସାରା ହି ଆଣ୍ଡ ସି ଡ୍ରେସ୍ ଦୋକାନ ଅଛି ଏଇଠି, ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା MRF showroom. ତ ଦେଖନ୍ତୁ ଫ୍ରେଣ୍ଡ, କିଏ ଆମ ଘରକୁ ଗେଷ୍ଟ ଆସିଥିଲେ, ମୁଁ କହୁଥିଲି ଆପଣଙ୍କୁ ଆଣିବା ପାଇଁ ଯିବି ବୋଲି। ଆଉ ସେଠି ମୋ ଭାଇ ଅଛି, ଦେଖନ୍ତୁ, ଭାଇ ସହିତ ଆସିଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଘରେ କେମିତି କ'ଣ ହେଉଛି ମଜାମସ୍ତି। ଦେଖନ୍ତୁ ମୋ ଅପା ମଞ୍ଜୁଲତା ନାୟକ। ଦେଖନ୍ତୁ ଫ୍ରେଣ୍ଡ, ଚିକେନ ପାର୍ଲର ଆସିଛୁ, ଅପା କ'ଣ ନେଇକି ଯିବେ ଘରକୁ। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆଉ ଏଇଠି ଆମର ଭାଇ ବି ଅଛନ୍ତି, କୁଶ ଭାଇ, ତାଙ୍କର ଅନଲାଇନ୍ ଦୋକାନ ଅଛି ଝାଡ଼ବାଡ଼ା ଛକରେ। ଆପଣମାନେ ଆସିକି ତାଙ୍କ। ଚାଲନ୍ତୁ ଫ୍ରେଣ୍ଡ, ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମାଛ ମାଂସ ବଜାର। ଆଉ ଏଇଠି ମଟନ୍ ଦେଖନ୍ତୁ, ମଟନର ପ୍ରାଇସ୍ ତୁରୁଙ୍ଗା ମାର୍କେଟରେ 750 ଟଙ୍କା।
ଏଠି ଆମର ଗଣେଶ ଭାଇ କାଟୁଛନ୍ତି ମଟନ। ଏଇ ପ୍ରଦୀପ ଭାଇ ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ଏଠି ଆମ ଅନୁରୋଧ ଭାଇ, ଆମ କାକା ବୀର କାକା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମେ ମାଛ ଚଏସ୍ କରୁଛୁ ଚିକେନ ପାର୍ଲରରେ। ଆଉ ସେଠି ମାଛ ଆଣିବା ପାଇଁ ଯାଇଛନ୍ତି ସେ ଭାଇ, ଆଉ ଅର୍ଡର କରୁଛୁ ମାଛ। ଦେଖିବା କାଟୁଛନ୍ତି କେମିତି, କୋଉ ଭଳିଆ ପିସ୍ କରୁଛନ୍ତି। ଆମେ ତ ଅର୍ଡର କରୁଛୁ ମାଛ। ଆଉ ଏଇଠି ସବୁ ପ୍ରକାର ସୁବିଧା ପାଇବେ, ଚିକେନ, ମଟନ, ମାଛ। ଏଇଠି ଦେଖନ୍ତୁ, ଚିକେନ କଟା ହଉଛି ଏଇ ସେକ୍ସନରେ, ଆଉ ଏପଟେ ମାଛ। ଆଉ ସେ ବାହାର ସାଇଡରେ ଦେଖେଇଥିଲି ଆପଣଙ୍କୁ, ସେଇଠି ମଟନ। ଆମର ଚିକେନ ପାର୍ଲରର ମ୍ୟାନେଜର ଅନୁରୋଧ ଭାଇ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆମର ମାଛ କଟା ଆରମ୍ଭ ହେଇଯାଇଛି। ପ୍ରଦୀପ ଭାଇ କାଟୁଛନ୍ତି। ଆଉ କୋଉଭଳି ଭାବରେ ପିସ୍ ତିଆରି କରୁଛନ୍ତି ଦେଖିବା। ସେମାନେ ତ ମୁଁ ସବୁବେଳେ ଆସେ ଏଠିକୁ ନିଏ, ଭଲ ପିସ୍ ହିଁ ଦେଇଥାନ୍ତି ସେମାନେ। ତ ଫାଇନାଲି ଫ୍ରେଣ୍ଡ, ଆମର ମାଛ କଟା ସରିଛି। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଛଙ୍କା ଛୁଙ୍କି କରି ଖାଇବା। ଆଉ ଏଠି ଗଣେଶ ଭାଇ ଆମର ଯାତ୍ରା ଦେଖିବା ପାଇଁ ଯିବ ନା ଆଜି? ଏଇ ଦେଖନ୍ତୁ, ମଟନ କାଟୁଛନ୍ତି ଗଣେଶ ଭାଇ। ଆଉ ଚାଲନ୍ତୁ ଘରକୁ ଯିବା ଫ୍ରେଣ୍ଡ, ଆପଣଙ୍କୁ ଘରକୁ ପହଞ୍ଚିକି ଦେଖାଉଛି କେମିତି କ'ଣ ଛଣାଛଣି ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଘରକୁ ଫାଇନାଲି ପହଞ୍ଚି ଆସିଛୁ। ଆଉ ବାପା ବି ମଧ୍ୟ ଯାତ୍ରାକୁ ବାହାରିଲେଣି, ଖାଉଛନ୍ତି, ଏବେ ଯିବେ। ଆଉ ସେଠି ଆମ ଖୁସିର ମା ବି ଖାଉଛି, ଦେଖନ୍ତୁ ଫ୍ରେଣ୍ଡ, ସେଠି ଲଜେଇ ହେଉଛି ସେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଖୁସିର ମା କେମିତି ଖାଉଛି। ଆଉ ସେଠି ଆମ ଖୁସି ନିନି ଶୋଇ ପଡ଼ିଛି, ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଶୋଇ ପଡ଼ିଛି ସେ। ଆମର ଖୁସିର ମା ସେ ଖାଇନଥିଲା, ସେଥିପାଇଁ ଏବେ ଖାଉଛି ଗାଧେଇକିରି, ଦେଖିପାରୁଥିବେ। ଆଉ ଖାଉ ଦେଖନ୍ତୁ ଫ୍ରେଣ୍ଡ, ମୋ ଅପା କେମିତି ପହଞ୍ଚୁ ପହଞ୍ଚୁ ଖାଇ ପକେଇଲାଣି। ଆଉ ଏଇଠି ମା ଆମର ଆଇଟମ୍ କରୁଛନ୍ତି, ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଏଇଠି ଦେଖନ୍ତୁ, ଚିକେନ କଷା ଚାଲିଛି ଫ୍ରେଣ୍ଡ। ଆଉ ଏଇଠି ହେଉଛି ଆଳୁ ଝୋଳ। ଆଉ ଦେଖିବା, ମାଛଟି ଧୁଆ ଧୁଇ ହବ। ତାପରେ ଏଇଠି ଶାଗ ବି ହେଇଛି ଫ୍ରେଣ୍ଡ। ଆଜି ସ୍ପେଶାଲି ଅପା ଆସିଛନ୍ତି ବୋଲି ଏସବୁ ଆଇଟମ୍ ହେଇଛି।
ଧନିଆ ପତ୍ର ଅଛି।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚିକେନ କଷା ଟିକେ ଟ୍ରାଏ କରିବି। ଆଉ ମା ମୋତେ ଦଉଛି ବାଡ଼ିକି, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆସନ୍ତୁ ଖାଇବେ ଆପଣ ଯଦି। କମେଣ୍ଟ ବକ୍ସରେ ନିହାତି କହିବେ ରେସିପିଟା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ବାସ୍ନା ହେଉଛି ଫ୍ରେଣ୍ଡ। ଦେଖିବା ଖାଇକି। ଆଉ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଟ୍ରାଏ କରିବା ଏବେ ଚିକେନ କଷା। ଏଠି ବସିକି ଖାଇବା। ଫାଇନାଲି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ, ପୁରା ଟେଷ୍ଟି। ଆପଣ ବି ଖାଉଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି କହିବେ ଚିକେନ କଷା।
ଆସନ୍ତୁ ମିଶିକି।
ଆସନ୍ତୁ ଫ୍ରେଣ୍ଡ, ମିଶିକି ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ମୋ କାକା ଯାତ୍ରା ବାହାରିଲାଣି ଯିବା ପାଇଁ। ଏବେ ମୁଁ ଚିକେନ କଷା ଖାଉଛି। ଆଉ ଫ୍ରେଣ୍ଡ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଚିକେନ କଷା ଖାଇବା ପାଇଁ, ଆସନ୍ତୁ ଖାଇବେ। ଆଉ ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡ ଚିକେନ କଷା।
ସବୁ ଦେଖେ ହଉଛି, କେତେବେଳେ ଖାଉଥିବ କଣ କି ଆଇଲ।
ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ପିସ୍, ଦେଖିପାରୁଥିବେ।
ନାଇଁ, ହଁ, ନାଇଁ ଭାଇ, ଆଜି ତାକୁ
ଆଉ ପୁରା ମୁଁ ସବୁ ଖାଇସାରିଛି। ଆଉ ଗ୍ରେଭିଟା ହିଁ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ।
ଧରିକି ଯିବେ ହେଲା। ହଁ, ଯା।
ବହୁତ ଟେଷ୍ଟି ଫ୍ରେଣ୍ଡ, ବହୁତ ଟେଷ୍ଟି ଚିକେନ କଷା। ଦେଖନ୍ତୁ ଫ୍ରେଣ୍ଡ, ବାପା ଏବେ ଖାଇକି ବାହାରିଲେଣି, ଯାତ୍ରା ଯିବେ। ଆମେ ବି ଯାତ୍ରା ବାହାରିବୁ ଟିକେ ପରେ। ଆପଣ ଆସୁଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି କହିବେ।
ଆଉ ପୂର୍ବଥର ବ୍ଲଗ୍ ଯଦି ଭଲ ଲାଗିଥାଏ, ତାହେଲେ ଟିକେ like, share, comment and subscribe କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଲଭ୍ you all, Jay Jagannath.